Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଅପଡ଼େଟ୍ ଅଛି ଆପଣମାନଙ୍କର କାଲିକା ପାଇଁ। ଦେଖନ୍ତୁ, ନିଯୁକ୍ତି ପତ୍ର ପାଇବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 2767 ଜଣ। ମୁଖ୍ୟମନ୍ତ୍ରୀ ଦେବେ ନିଯୁକ୍ତି ପତ୍ର। କ'ଣ ହେଇଛି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ଆମ ସରକାରର ପ୍ରାଥମିକତା, ଯେଉଁଟା ଆପଣମାନଙ୍କର ବିଜେପି କହୁଛି। ତାପରେ ଦେଖନ୍ତୁ, ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆସନ୍ତାକାଲି ଆୟୋଜିତ ହେବ ଏକ ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳା ମାଧ୍ୟମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 2767 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ, ଯେଉଁଟାକି ଆପଣମାନଙ୍କର କେଉଁଠି ହେବ ନା ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆପଣମାନଙ୍କର ଗୋଟେ ମିଟିଂ ଅନୁଷ୍ଠିତ ହେବ, ଯେଉଁଥିରେ କି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏବଂ ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଆ ମାଇନିଂ ଆଦର୍ଶ ବିଦ୍ୟାଳୟ 889, 894 ଜଣ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରଦାନ କରାଯିବା ଥିଲାବେଳେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଉଚ୍ଚ ବିଦ୍ୟାଳୟର 1798 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 28 ଜଣ କନିଷ୍ଠ ସହାୟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 27 ଜଣ କନିଷ୍ଠ ସହାୟକ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର 18 ଜଣ କନିଷ୍ଠ ସହାୟକ ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟର ଦୁଇ ଜଣ ସମୀକ୍ଷକ ଏହି ଅବସରରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ତାହେଲେ ଆପଣମାନଙ୍କର ଏଥର ନିଯୁକ୍ତି ମେଳା ଦେଖିଲେ। ଏହି ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିଲାବେଳେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟର କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନ ତଥା ଅତିରିକ୍ତ ଶାସନ ମୁଖ୍ୟ ଅନୁ ଗର୍ଗ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ତାହେଲେ କହିବାର ଉଦ୍ଦେଶ୍ୟ, ଆପଣମାନଙ୍କର ଯେଉଁ OAVS ଯେଉଁ ହେଇଥିଲା, ଆପଣମାନଙ୍କର ଯେଉଁ SSB TGT ହେଇଥିଲା, ତା ସହିତ ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ଯଦି ମିଶାଇ ଦେବା, ଏଠି ହେଲା 894 ଜଣ, ଏଇଟା 1700 ସମଥିଙ୍ଗ ରହିଲା। ତାପରେ ନେକ୍ସଟ ଯେତିକି ରହିଲା, ଆଉ ଯେତିକି ବିଭାଗର ସବୁ ଥିଲା, ଏକା ସାଙ୍ଗରେ କୋଲାବୋରେସନ୍ କରିକି ସମସ୍ତ ବିଭାଗର ଆପଣଙ୍କର ଜଏନିଂଟାକୁ ଏକା ସାଙ୍ଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ ମୁଖ୍ୟ ଅତିଥି ଭାବେ ଥିଲାବେଳେ ଉପମୁଖ୍ୟମନ୍ତ୍ରୀ ରହିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଭିନ୍ନ ଜାତି ଅନୁସାରେ ସିଏ ରହିଲେ, ତା ସହିତ ଗୃହ ନିର୍ମାଣ ମନ୍ତ୍ରୀ ମଧ୍ୟ ରହିବେ, ଯାହାଦ୍ୱାରା କି ଏଇ ଜିନିଷଟାକୁ ସଫଳ ରୂପାୟନ ପରେ ହେଇପାରିବ। ତାହେଲେ ଯେହେତୁ ବିଜେପି ୟା ପରେ ପରେ ଆମେ ଦେଖୁଛନ୍ତି LTRଟା ବାହାରିଛି, LTR ପରେ ପୁଣି ଆପଣଙ୍କର RST ବାହାରିବ, ପୁଣି JTS ଅପେକ୍ଷା କରିଛି। ତେଣୁ ବହୁତ ସାରା ପୋଷ୍ଟ ୟା ପରେ ଅଛି। ତେଣୁ ଏଇଟା ଆପଣମାନଙ୍କର ନିଯୁକ୍ତି ପତ୍ର ସରିଲା ପରେ ନୂଆ ନୂଆ ପୋଷ୍ଟିଂଟା ପୁଣି ୟା ପରେ ପରେ ବାହାରିବ। ତେଣୁ ଏଇଭଳିଆ ଆପଣମାନଙ୍କର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ସବୁ ଜିନିଷ ଆପଣ ଆଗେ ଜାଣିପାରିବେ ଆଉ ଠିକ୍ ଜିନିଷ ମଧ୍ୟ ଜାଣିପାରିବେ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।